ମୋର ଗୋଟେ ଭିଡ଼ିଓ। ତ ଗାଇଜ୍, ଆମେ ପୂର୍ବ ଭିଡ଼ିଓରେ ଯାଇଥିଲେ କେଉଁଠି? ପଞ୍ଚସଖାଙ୍କର ଧ୍ୟାନସ୍ଥଳ ଯାଇ ଜଗତସିଂହପୁର ଯାଇଥିଲେ। ସେ ଜାଗାକୁ ଗଲା ପରେ ଗୋଟେ ଜିନିଷ ଜାଣିବାକୁ ମିଳିଥିଲା କ'ଣ ନା ଯେ କି ଭକ୍ତ ଦାସିଆଙ୍କର ଭକ୍ତି ପରୀକ୍ଷା କରିଥିଲେ ପଞ୍ଚସଖା। ତ ଏଇ ଯେଉଁ ଜିନିଷଟି ଭକ୍ତ ଦାସିଆଙ୍କ ଟପିକ୍ ଯେତେବେଳେ ପଡ଼ିଥିଲା, ତ ମୁଁ ଆପଣଙ୍କୁ ସେଦିନ କହିଥିଲି କି ମୁଁ ଭକ୍ତ ଦାସିଆଙ୍କ ପୀଠକୁ ମଧ୍ୟ ଯିବି ବୋଲି। ତ ଯେଉଁଟାକି ମୁଁ କାଲି ଆକ୍ଚୁଆଲି ଯାଉଛି। ଏବେ ତ ରାତି ହେଇଗଲାଣି, ବାକି ମାନେ କାଲି ମୁଁ ବାହାରିବି ସେଠିକି ଯିବା ପାଇଁ। ବଟ୍ ଭକ୍ତ ଦାସିଆଙ୍କ ପୀଠକୁ ଯିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି କି ଭକ୍ତ ଦାସିଆ ଜଗନ୍ନାଥଙ୍କର ଏକ ବହୁତ ବଡ଼ ଭକ୍ତ ଥିଲେ, ମାନେ ବହୁତରୁ ବହୁତ ବଡ଼ ଭକ୍ତ ଥିଲେ। ଆଉ ଖାଲି ଭକ୍ତ ଦାସିଆ ନୁହେଁ, ଓଡ଼ିଶାରେ ମାନେ ଆମ ଭାରତବର୍ଷରେ ବହୁତ ସାରା ଭକ୍ତ ଏମିତି ଅଛନ୍ତି ପ୍ରଭୁଙ୍କର, ମାନେ ପ୍ରଭୁଙ୍କ ଲୀଳା ମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ଲାଗିବ କି ଏଭଳିଆ ଲୋକ ବି ମାନେ ଧରା ପୃଥିବୀରେ ଜନ୍ମ ନେଇଥିଲେ ବୋଲି। ଯାହା ବି ହଉ, ମୁଁ କାଲି ଯାଉଛି ଦାସିଆଙ୍କ ପୀଠ। ସେଇଠି ଯାଇକି ଆପଣଙ୍କୁ ଦେଖେଇବି ଡିଟେଲ୍ସ ଦାସିଆଙ୍କ ପୀଠ ଆକ୍ଚୁଆଲି ବର୍ତ୍ତମାନ କେମିତି ଅଛି, ଆଉ ଦାସିଆଙ୍କର ପ୍ରପର୍ ଷ୍ଟୋରି, ମାନେ ଦାସିଆ କେମିତି ମାନେ ଭଗବାନଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ଥିଲା, କ'ଣ ଥିଲା, କେମିତି କ'ଣ, ସେ ଡିଟେଲ୍ସ ଆପଣଙ୍କୁ ମୁଁ କାଲି ହିଁ ଜଣେଇବି। ଆଉ ମୋତେ ଲାଗୁନି କି ସେଠି ଗଲା ପରେ ହୁଏତ ମାନେ କାହାଠୁ ପଚାରିକି ବୁଝି ହେବ, କାରଣ ଏଇଟା ଗୋଟେ ମାନେ ଗୋଟେ କୁହାଯାଏ ଫେମସ୍ ଷ୍ଟୋରି, ଯେଉଁଟା କୁହାଯାଏ ମାନେ ଫେମସ୍ ମୋରାଲ ଷ୍ଟୋରି ଆମର। ତ ମାନେ ଘରେ ଘରେ ଆମ ହିନ୍ଦୁ ଧର୍ମର ଘରେ ଘରେ ଛୋଟ ଛୁଆ ବି ଏସବୁ ଜିନିଷ ଜାଣିଛନ୍ତି, ମାନେ ଦାସିଆ ବାଉରୀଙ୍କ କଥା ଜାଣିଛନ୍ତି। ତ ମୋତେ ତ ମାନେ ସେଠି ଯାଇ କାହାକୁ ପଚାରିକି ଜାଣିବାର କିଛି ଆବଶ୍ୟକ ହିଁ ନାହିଁ।
ତ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦାସିଆ ପୀଠଟି। ଏଇଟା ହେଉଛି ସେ ମନ୍ଦିର। ଏଠିକି ଆସିବା ପାଇଁ ହେଲେ ସିମ୍ପଲ୍ ବାଟ, ଡାଇରେକ୍ଟ ଆପଣ ଗୁଗଲ୍ ମ୍ୟାପ୍ ମାରିବେ, ପୁରୀ ଯିବା ବାଟରେ ପଡ଼ିବ। ପାଖାପାଖି ଉତ୍ତରାଠୁ ସେଇ 22 କିଲୋମିଟର ପାଖାପାଖି ପଡ଼ିବ। ତ ଡାଇରେକ୍ଟ ଏଠି ଆସି ପହଞ୍ଚି ପାରିବେ। ଏ ମନ୍ଦିରଟା ବେଶୀ ପୁରୁଣା ନୁହେଁ, ନୂଆ ମନ୍ଦିର। ମାନେ ଏମିତି ନୁହେଁ କି ମାନେ ଶହ ଶହ ବର୍ଷ ପୁରୁଣା ମନ୍ଦିର, ଏବେକା ମନ୍ଦିର। ବଟ୍ ଏ ମନ୍ଦିରଟା ମାନେ ଡିଜାଇନ୍ ବଢ଼ିଆ ହେଇଛି, ପୁରା ଶାନ୍ତ ପ୍ଲେସ୍। ତ ଚାଲନ୍ତୁ ଯିବା ମନ୍ଦିର ସାମ୍ନାକୁ ଯିବା। ମୁଁ ତ ସାଇଡ଼ରୁ ଏଣ୍ଟ୍ରି କଲି ନା, ସାମ୍ନାକୁ ଯିବା, ସାମ୍ନାକୁ ଯାଇକି ଦେଖିବା। ଆପଣମାନେ ତ ଭକ୍ତ ଦାସିଆଙ୍କ କଥା ଅଲରେଡ଼ି ଜାଣିଥିବେ। ମୁଁ ତଥାପି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଭକ୍ତ ଦାସିଆ ଯିଏ ଥିଲେ, ସେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ପ୍ରୋବ୍ଲେମ୍ ଥିଲା ଏଇଆ କି ସେ ଜାତିରେ ଲୋ କାଷ୍ଟ ଥିଲେ, ମାନେ ବାଉରୀ ଥିଲେ। ତ ଯାହାଫଳରେ କି ସେ ଟାଇମ୍ରେ ଛୁଆଁ ଅଛୁଆଁ ଭେଦଭାବ ଜମାନାରେ ଜଗନ ପ୍ରଭୁଙ୍କ ପାଖକୁ ତାଙ୍କୁ କେବେ ସେ ମାନେ ମନ୍ଦିର ଭିତରକୁ ଛଡ଼ା ହେଉନଥିଲା, ମାନେ ମନ୍ଦିର ଭିତରକୁ ତାଙ୍କର ଏଣ୍ଟ୍ରି ନଥିଲା। କିନ୍ତୁ ସେ ତାଙ୍କ ଜନ୍ମରୁ ହିଁ ମାନେ ଜଗନ୍ନାଥଙ୍କ ପ୍ରେମରେ ବୁଡ଼ିକି ରହୁଥିଲେ। ସେ ମାନେ ସଦାବେଳେ ହରିକୀର୍ତ୍ତନ ହିଁ ସଦାବେଳେ କରନ୍ତି। ତ ଯାହାଫଳରେ କି ତାଙ୍କୁ ମାନେ ସେ ବହୁତ କିଛି ଜ୍ଞାନ, ମାନେ ପ୍ରଭୁଙ୍କ ପ୍ରତି ଜ୍ଞାନ ତାଙ୍କର ଥିଲା, ଗଭୀର ଜ୍ଞାନ ଥିଲା କି। ତ ଗୋଟେ ଥର କ'ଣ ହେଇଛି ନା, ସିଏ ଜଗନ୍ନାଥଙ୍କ ପାଖକୁ ପୁରୀ ଯାଇଥିଲେ ଆମର ରଥଯାତ୍ରାକୁ। ରଥଯାତ୍ରା ଯେତେବେଳେ ଯାଇଥିଲେ, ରଥଯାତ୍ରାରେ ସିଏ ଯେତେବେଳେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ନିଜ ଆଖିରେ ଦେଖିଲେ, ସିଏ ପୁରା ଭାବବିହ୍ୱଳ ହେଇଗଲେ। ମାନେ ଭାବବିହ୍ୱଳ ଏମିତି ହେଇଗଲେ ଯେ ମାନେ ତାଙ୍କୁ ଚାରିଆଡ଼େ ଖାଲି ଚକା ଆଖି ହିଁ ଦେଖାଗଲା। ତ ସେ ପୁରୀରୁ ଆସିଲେ। ପୁରୀରୁ ଆସିଲା ବେଳେ ଗୋଟେ ଥର ମାନେ ଆସିଲା ପରେ ଯେଉଁ ଖାଇବାକୁ ବସିଲେ, ତାଙ୍କ ସ୍ତ୍ରୀ ବାଢ଼ି ଦେଲେ ଖାଇବା। ସେ ସ୍ତ୍ରୀ ଦେଇଥିଲେ କ'ଣ କି ଭାତ ଉପରେ ଶାଗ ଭାଜିକି ରଖିଦେଇଥିଲେ, ମାନେ ଭାତ ଗୋଲ କରି ତା ଉପରେ ଶାଗ ଭାଜିକି ରଖିଥିଲେ। ତ ଯେଉଁଟା ତାଙ୍କୁ ଜଗନ୍ନାଥଙ୍କ ଆଖି ଭଳି ହିଁ ଦେଖାଗଲା। ତ ସିଏ କ'ଣ କଲେ ନା, ଚାରିଆଡ଼େ ଯାଇକି ହରିକୀର୍ତ୍ତନ କରିବା ପୁଣି ଥରେ ଷ୍ଟାର୍ଟ କଲେ। ତ ଲୋକମାନେ ଭାବିଲେ କି ଇଏ ପାଗଳା ହେଇଗଲାଣି ବୋଲି। ତ ଗୋଟେ ଥର କ'ଣ ହେଇଛି ନା, ଗୋଟେ ପଣ୍ଡିତ ମାନେ ଭାଇନା ଥିଲେ, ଯିଏକି ମାନେ ଆଙ୍କୁ ଦାସିଆଙ୍କର, ଦାସିଆ ଯାଇଥିଲେ ନଡ଼ିଆ ପାରିବା ପାଇଁ ତାଙ୍କର। ତ ନଡ଼ିଆ ପାରି ଯାଇଥିଲେ। ନଡ଼ିଆ ପାରି ସାରିଲା ପରେ ସେ ତାଙ୍କୁ ଲୁଗା ଦେବା ପାଇଁ କହିଥିଲେ। ତ ଇଏ ଦେଖିଲେ ଯେତେବେଳେ ନଡ଼ିଆର ମାନେ ଭଲ ତାଜା ନଡ଼ିଆ ଅଛି, ତ ସେ କହିଲେ କ'ଣ, ଭାଇନା, ମୋତେ ଲୁଗା ଦରକାର ନାହିଁ, ଯଦି ପାରୁଛନ୍ତି ଯଦି ମୋତେ ଗୋଟେ ନଡ଼ିଆ ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ନଡ଼ିଆ ଦେଇଦେବା, କିଛି ଅସୁବିଧା ନାହିଁ। ନଡ଼ିଆ ଦେଇଦେଲେ। ନଡ଼ିଆ ଦେଲା ପରେ ସେ କହିଲେ, ଗୋଟେ କାମ କରିବେ ଆଜ୍ଞା, ଆପଣ ତ ପୁରୀ ଯାଉଛନ୍ତି, ଆଉ ଏ ନଡ଼ିଆଟି ଜଗନ୍ନାଥଙ୍କୁ ଦେଇଦେବେ, କିନ୍ତୁ ମାନେ ଜଗନ୍ନାଥଙ୍କୁ ଦେଇ ସାରିଲା ପରେ ଜଗନ୍ନାଥ ଯଦି ନିଜେ ଆସିକି ହାତ ବଢ଼େଇକି ନେବେ ତାହେଲେ ତାଙ୍କୁ ଦେବେ, ନହେଲେ ମୋ ନଡ଼ିଆଟା ମୋ ପାଖକୁ ନେଇ ଆସିବେ। ମାନେ କହିବା ହେଲା କି ଆପଣ ଜଗନ୍ନାଥଙ୍କୁ ଦେବେ, ଯଦି ଜଗନ୍ନାଥ ମୋ ନଡ଼ିଆ ନିଜେ ଆସିକି ନେଲେ ତାହେଲେ ଠିକ୍ ଅଛି, ନହେଲେ ମୋ ନଡ଼ିଆ ଆଣି ମୋତେ ଫେରାଇ ଦେବେ। ତ ସିଏ ଭାବିଲେ କ'ଣ ଯେ କି ଏମିତି କେମିତି ସମ୍ଭବ ହେବ? ତ ସିଏ ସେ କଥାଟା ଲୋକମାନେ ଯେତେବେଳେ ବେଶୀ ଶୁଣିଲେ, ଯେତେବେଳେ ସେମାନେ ସବୁ ମଜାକରେ ଉଡ଼େଇଲେ। କିନ୍ତୁ ଦାସିଆର ମନ ରଖିବା ପାଇଁ ସେ ନଡ଼ିଆଟିକୁ ନେଇଗଲେ। ନେଇକି ଗଲା ପରେ ତାଙ୍କର ଯେତେବେଳେ ସେମାନେ ମାନେ ମନ୍ଦିର ଭିତରକୁ ଯେତେବେଳେ ଭାଇନା ଗଲେ, ଆକ୍ଚୁଆଲି ତାଙ୍କର ମନେ ନଥିଲା କି ସେ ଦାସିଆର ନଡ଼ିଆ ଆଣିଛନ୍ତି ବୋଲି। ଯେତେବେଳେ ମନ୍ଦିରରୁ ବାହାରିଲେ, ତାଙ୍କୁ ପଣ୍ଡାମାନେ ମାଗିଲେ କି ଭାଇ, ଆମ ଦକ୍ଷିଣା ଦିଅ। ତ ସିଏ କହିଲେ କି ମୋ ପାଖରେ ଆଉ କିଛି ନାହିଁ। ତ ପଣ୍ଡାମାନେ କହିଲେ କି ନାଇଁ, ତୁମେ ମିଛ କଥା କହୁଛ, ବ୍ୟାଗରେ କିଛି ନା ଗୋଟେ ଆଣିଛ। ତ ସେତେବେଳେ ଯାଇ ତାଙ୍କ ମନେ ପଡ଼ିଲା କି ଆରେ, ମୁଁ ଗୋଟେ ନଡ଼ିଆ ଆଣିଥିଲି ଦାସିଆର ଜଗନ୍ନାଥଙ୍କୁ ଦେବା ପାଇଁ। ତ ପଣ୍ଡାମାନେ ଯେତେବେଳେ ମାଗିଲେ, ସେ କହିଲେ କି ଏଇଟା ଦାସିଆ ବାଉରୀ ଦେଇଛି ଏ ନଡ଼ିଆ, ଆଉ ସେ କହିଛି କି ଯଦି ଜଗନ୍ନାଥ ହାତ ବଢ଼େଇକି ନେବେ ତାହେଲେ ଯାଇକି ମୁଁ ଏଇଟା ଦେବି, ନହେଲେ ମୁଁ ନେଇ ଆସିବି। ତ ଏ କଥା ହେଲେ ପଣ୍ଡାମାନେ ଶୁଣିଲେ। ପଣ୍ଡାମାନେ କହିଲେ, ଆରେ ତୁମେ ଏଇନେ ସେଇଟା ଦେଇ ଦେଇଥିଲେ, ବାଉରୀ ଘରୁ ଆଣିଛ, ଏଇନେ ମାରା କରିଦେଇଥାନ୍ତ। ତ ଠିକ୍ ଅଛି।
ତ ମାନେ ମାରା ହେଇଯାଇଥାନ୍ତା। ତ ଇଏ କହିଲେ, ନାଇଁ, ସିଏ ତ କହିଛି କି ଯଦି ଜଗନ୍ନାଥ ହାତ ପୁରୀ ମାନେ ହାତ ମାଗିକି ନେବେ ତାହେଲେ ଦେବି, ନହେଲେ ନାହିଁ। ତ ସିଏ ଯାଇକି ଅରୁଣ ସ୍ତମ୍ଭ ପାଖରେ ରହିକି ଜଗନ୍ନାଥଙ୍କୁ କହିଲେ କି ପ୍ରଭୁ, ଦାସିଆ ଦେଇଛି ଏ ନଡ଼ିଆ, ଯଦି ଆପଣ ନେବେ ଯଦି ନିଅନ୍ତୁ। ତ ଅଚାନକ ନଡ଼ିଆଟି ଅଟୋମେଟିକ୍ ଶୂନ୍ୟରେ ଉଡ଼ିକି ମନ୍ଦିର ଭିତରକୁ ପଳେଇଲା। ଏଇଟା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ କି ଆରେ, ଏମିତି କେମିତି ସମ୍ଭବ ହେଲା, ଏମିତି କେମିତି ହେଲା? ତ ଗଲା କିଛି ଦିନ ଗଲା, ତାପରେ ଦାସିଆ କିଛି ଦିନ ଗଲା ପରେ ନିଜେ ଆସିଲେ ଆମର ଆମ୍ବ ଆଣିକି। ତାଙ୍କ ବାରିରେ ଆମ୍ବ, ନୂଆ ନୂଆ ଆମ୍ବ ହେଇଥାଏ, ପାଚିଲା ଆମ୍ବ ଧରିକି ଆସି ପହଞ୍ଚିଲେ ପୁରୀ। ତ ଯେତେବେଳେ ଆମ୍ବ ନେଇକି ଗଲେ ଦାସିଆ ପୁରୀ ଯେତେବେଳେ ନେଇକି ଗଲେ, ତ ତାଙ୍କୁ ସେମ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା କି ତାଙ୍କୁ ମନ୍ଦିର ଭିତରକୁ ଏଣ୍ଟ୍ରି ମିଳିଲାନି। ତ ସିଏ କ'ଣ କଲେ ନା, ଆମ୍ବ ଝୁଡ଼ି ଧରିକି ବଡ଼ଦାଣ୍ଡରେ ହିଁ ବସିଗଲେ। ବଡ଼ଦାଣ୍ଡରେ ବସିକି ଜଗନ୍ନାଥଙ୍କୁ କହିଲେ କି ପ୍ରଭୁ, ମୁଁ ତୋ ପାଇଁ ଆମ୍ବ ଆଣିଥିଲି, ଆଉ ଯଦି ନେବାର ଅଛି ତାହେଲେ ନେଇଯା, ମୋତେ ଭିତରକୁ ଛାଡ଼ୁନାହାନ୍ତି, ନେବା ଅଛି ଯଦି ନେଇଯା। ତ କିଛି ସମୟ ଭିତରେ ଆମ୍ବ ଗୋଟେ ଗୋଟେ କରିକି ମାନେ ଝୁଡ଼ିରୁ ଗାୟବ ହେଇଗଲା। ତ ଏଇଟା ଦେଖିକି କିଛି ପଣ୍ଡା ଦୌଡ଼ିକି ଗଲେ ରତ୍ନସିଂହାସନ ପାଖକୁ। ସେଠି ଯାଇକି ଦେଖନ୍ତି କି ପ୍ରଭୁଙ୍କ ମୁହଁରେ ପାଚିଲା ଆମ୍ବର ରସ ଲାଗିଛି ଆଉ ତଳେ ଆମ୍ବ ଟାକୁଆ ଆଉ ଚୋପା ପଡ଼ିଛି। ଏଇଟା ଦେଖି ସାରିଲା ପରେ ମାନେ ସମସ୍ତ ପଣ୍ଡା ଆଶ୍ଚର୍ଯ୍ୟ, କହିଲେ ନ ସରେ କି ଏମିତି କେମିତି ହେଲା। ମାନେ ଏଭଳି ଭକ୍ତିଭାବ ଦାସିଆଙ୍କ ପାଖରେ ଥିଲା କି ଜଗନ୍ନାଥ ମହାପ୍ରଭୁ ନିଜେ ଆସିକି ତାଙ୍କଠୁ ମାନେ ଭୋଗ ଖାଇକି ଯାଇଥିଲେ। ତ ଏଇଟା ହେଉଛି ଦାସିଆ ଆଉ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ କାହାଣୀ। ତ ଯେଉଁ କୁହନି କି ଭକ୍ତରେ ଭକ୍ତିରେ ହିଁ ଭଗବାନ ଥାଆନ୍ତି, ତ ଏଇଟା ହେଉଛି ତାର ଗୋଟେ ମାନେ କଚା ଚିଠି। ତ ବର୍ତ୍ତମାନ ହୁଏତ ସେମିତି ଭକ୍ତି ତ ଆଉ ନାହିଁ କି ଆଉ ସେ ଦାସିଆ ନାହିଁ, ବଟ୍ ସେ ଗାଁ ଅଛି, ଯେଉଁ ଗାଁକୁ ଏବେ ମୁଁ ଆସିଛି। ଆପଣମାନେ ତ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ, ଆଉ ଆପଣ ଥରେ ଏଠିକି ଆସନ୍ତୁ। ଆପଣ ପୁରୀ ଗଲାବେଳେ ବାସ୍ ଏପଟେ ମୁହଁ ମାରିକି ଯାଆନ୍ତୁ ଗୋଟେ ଥର, କାରଣ ଭଗବାନଙ୍କଠୁ ବେଶୀ ଭଲ ପାଆନ୍ତି, ମାନେ ଭଗବାନ ସଦାବେଳେ ଏଇଟା ଚାହାନ୍ତି କି ତାଙ୍କ ଭକ୍ତିଭାବ, ତାଙ୍କ ଭକ୍ତ ପାଖରେ ତାଙ୍କ ଲୋଭ ଥାଏ। ତ ଆପଣ ଗୋଟେ ଥର ଏ ଜାଗାକୁ ମଧ୍ୟ ଆସିକି ଦେଖନ୍ତୁ, ବଢ଼ିଆ ଲାଗିବ ଏ ପ୍ଲେସ୍। ଏଠୁ ପଛେ ପୁଣି ଥରେ ପୁରୀ ପଳେଇ ଯାଇପାରିବେ, ଗୋଟେ ବାଟରେ ହିଁ ପଡ଼ିବ, କିଛି ଅସୁବିଧା ନାହିଁ। କିନ୍ତୁ ଜାଗାଟା ସତରେ ମାନେ ବଢ଼ିଆ ଶାନ୍ତି ଆଉ ମସ୍ତ ପ୍ଲେସ୍। ତ ଚାଲନ୍ତୁ ଦାସିଆଙ୍କର ସମାଧି ଆଡ଼କୁ ଟିକେ ଯିବା। ତ ଭକ୍ତ ଦାସିଆଙ୍କର ଦେହତ୍ୟାଗ କଲା ପରେ ତାଙ୍କ ଗ୍ରାମରେ ଏଇଟା ହେଉଛି ତାଙ୍କର ସମାଧି, ଯେଉଁଟାକି ଭକ୍ତ ଦାସିଆ ସମାଧି ମଧ୍ୟ କୁହାଯାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଦାସିଆଙ୍କର ସମାଧି। ଗୋଟେ ମିନିଟ୍ ଜଷ୍ଟ ଆଜ୍ଞା। ତ ଇଏ ହେଉଛି ଦାସିଆଙ୍କ ସମାଧି। ଉପରେ ଲେଖା ବି ଅଛି ଦେଖନ୍ତୁ, ଭକ୍ତ ଦାସିଆଙ୍କ ସମାଧି ପୀଠ। ଏଇ ଜାଗାରେ ତାଙ୍କର ମାନେ ସମାଧି ଦିଆହେଇଛି। ତ ଇଏ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅନନ୍ୟ ଭକ୍ତଙ୍କର ମାନେ କାହାଣୀ, ଯିଏକି ଭକ୍ତିରେ ଭଗବାନଙ୍କୁ ହିଁ ଜିତି ଯାଇଥିଲା। ତ ଭକ୍ତ ଦାସିଆଙ୍କ ପୀଠ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ ମାନେ ପୀଠର ଲୋକେସନ୍ ମାନେ ଗୁଗଲ୍ ମ୍ୟାପ୍ ଲୋକେସନ୍, ତା ସହିତ ଗୋଟେ PDFର ଲିଙ୍କ୍ ସେୟାର କରିଛି। ଆପଣ ଚାହିଁଲେ ଭକ୍ତ ଦାସିଆଙ୍କ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ସେଠି ପଢ଼ିକି ବି ଜାଣିପାରିବେ। ତ ଯାହା ବି ହଉ, ମୋ ହିସାବରେ ଗୋଟେ ଦୁଇଥର ମାନେ ଆପଣ ଯେବେ ବି ପୁରୀ ଯାଉଛନ୍ତି ନା, ଗୋଟେ ଥର ଖଣ୍ଡେ ଏ ଜାଗାକୁ ଆସିକି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗା। ମାନେ ଏ ଜାଗାର ମାନେ ଗୋଟେ ଶାନ୍ତି ଭାବ ଆପଣଙ୍କୁ ମିଳିବ, ଗୋଟେ ମାନେ ଭକ୍ତର ଭଲ ପାଇବା ବିଷୟରେ ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଯିବା, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ଯାଏ ଜୟ ଜଗନ୍ନାଥ।